ପ୍ରଥମରୁ ଆଜ୍ଞା ଟିକେ ମାହାଙ୍ଗା ଯିବା, କାରଣ ପଚାରନ୍ତୁନି, ମାହାଙ୍ଗା ରାଜନୀତି ଏଇନେ ଭାରି ମହଙ୍ଗା ଆଲୋ ମୋ ବୋଉ। ତେଣୁ ଚାଲନ୍ତୁ ଆଜି ସେଇ ମହଙ୍ଗା ରାଜନୀତି ଟିକେ ଦେଖିବା। ମହଙ୍ଗା ନେତା ଆଇଲେ। ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ସାର୍ ଦଳବଳ ନେଇକି ଆଉଛନ୍ତି, ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବେ। ଏଠି ଇଏ କ'ଣ? ହେଁ, ବୈଜୟନ୍ତଙ୍କ ଉପରକୁ ଅଣ୍ଡା ମାଡ଼? ଆଜ୍ଞା ବୁଝିପାରୁନୁ ଆମେ, ବୈଜୟନ୍ତ ବାବୁ ତ ଏଠିକି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆଇଛନ୍ତି, ଅଣ୍ଡା ମାଡ଼ କିଆଁ ହେଲା? ଦର୍ଶକ ବନ୍ଧୁ, ଖାଲି ଅଣ୍ଡା କି ବାଉଁଶ ମୂଳି ବୁଲୁଛି?
ଆମେ ତ ପାର୍ଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍ଗିରି ଝିଙ୍ଗା।
ଭାଇ, ଏ ସ୍ଥାନ ଛାଡ଼ି ତୁରନ୍ତ ଆଗକୁ ଚାଲିଯାଆନ୍ତୁ, ନହେଲେ ପିତୃଦତ୍ତ ପାଣିଟା ଅକାରଣେ ସୁଟ୍ କିନା ପଳେଇବ। ହଁ, ଏଇଠି ବହୁତ ଲୋକ ଏକାଠି ହେଇଛନ୍ତି ଆଜ୍ଞା, ଘଟଣା ବାବଦରେ ଏମାନଙ୍କୁ ପଚାରିଦେବାଟା ଉଚିତ ହେବ। ଜିନ୍ଦାବାଦ ପଇଲାଣି।
ମାହାଙ୍ଗାର ମଉଡମଣି ପ୍ରତାପ ଜେନା ଜିନ୍ଦାବାଦ।
ମାହାଙ୍ଗାର ମଉଡମଣି ପ୍ରତାପ ଜେନା ଜିନ୍ଦାବାଦ।
ମାହାଙ୍ଗାର ମଉଡମଣି ପ୍ରତାପ ଜେନା ଜିନ୍ଦାବାଦ।
ବୁଝା ପଇଲାନି, ଏଠିକି ତ ମଉଡମଣି ଆସିନାହାନ୍ତି, ତାଙ୍କର ଜିନ୍ଦାବାଦ କିଆଁ ପଇଲା? ଆଜ୍ଞା ସେମିତି ଆପଣ କହିପାରିବେନି। ଏଇ ଘଟଣା ପରେ ମାହାଙ୍ଗାର ମଉଡମଣି ଏବେ ବହୁତ ଚର୍ଚ୍ଚାରେ। ମଉଡମଣି ଅବଶ୍ୟ ଘଟଣା ଦିନ ଶିରିଡ଼ିରେ ଥିଲେ।
ଶିରିଡ଼ିରେ ଥିଲି।
ଏବେ ଫେରିଲେଣି। ଚାଲନ୍ତୁ କଥା ପଚାରିବା। ସାର୍, ଏ ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଅଣ୍ଡା ମାଡ଼ ହେଲା, କ'ଣ କହିବେ?
ଏ ଘଟଣାକୁ ନେଇକି ମୁଁ ଦୁଃଖିତ।
ଦୁଃଖ ପ୍ରକାଶ କଲେ।
ସେଠିକାର ଜନସାଧାରଣ ଯାହା ମୋତେ କହୁଥିଲେ ମୁଁ ଆସିବା ପରେ କି ପ୍ରାୟ 10 ଗୋଟି ବୋଲେରୋରେ ସେ ଅଞ୍ଚଳ ନୁହେଁ ବାହାରର ଲୋକ ଆସିକି ଏମ୍ପିଙ୍କ ସହିତ ଆସିଥିଲେ।
ତାଙ୍କ କହିବା କଥା 10ଟା ବୋଲେରୋରେ ସାଂସଦଙ୍କ ସାଙ୍ଗରେ କିଛି ଲୋକ ଆଇଥିଲେ। ଦର୍ଶକ ବନ୍ଧୁ, ପଏଣ୍ଟ ଟୁ ବି ନୋଟେଡ୍, ସାଂସଦଙ୍କ ସାଙ୍ଗରେ କିଛି ଲୋକ ବାହାରୁ ଆସିଥିଲେ। ଜେନା ସାର୍ଙ୍କ କଥାରୁ ଯାହା ଜଣାପଡ଼ୁଛି, ସାଂସଦଙ୍କ ସାଙ୍ଗରେ ଆସିଥିବା ଲୋକମାନେ ବୋଧେ ଏମିତିଆ କାଣ୍ଡ କରିଛନ୍ତି, ମାନେ ଅଣ୍ଡା ଚପଲ ଟେକା ଯାହା ସବୁ ପକେଇବା କଥା ସେଇମାନେ ସବୁ ପକେଇଛନ୍ତି।
10 ଗୋଟି ବୋଲେରୋରେ ସେ ଅଞ୍ଚଳ ନୁହେଁ ବାହାରର ଲୋକ ଆସିକି ଏମ୍ପିଙ୍କ ସହିତ ଆସିଥିଲେ।
ଅବଶ୍ୟ ଅଣ୍ଡା କିଏ ସବୁ ମାରିଛନ୍ତି ଆଜ୍ଞା ଆମେ ଦେଖିନଉ, ଯଦି ବି କେହି ମାରିଥାଏ ଗୋଟାଏ ଛୋଟିଆ ପରାମର୍ଶ ଦେବୁ। ପ୍ରତାପ ବାବୁ ତ ଏବେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଛନ୍ତି, ଅଣ୍ଡାଗେରା ସବୁ ଫିଙ୍ଗାଳିମାନଙ୍କଠୁ ଆଦାୟ କରି ରୋଗୀମାନଙ୍କୁ ବାଣ୍ଟି ଦିଅନ୍ତୁ, ଦିଆଡ଼ୁଆ କାମରେ ଲାଗିବ। ହଁ, ଆଉ ଗୋଟେ ପରାମର୍ଶ ଛୋଟିଆ, ଯେଉଁମାନେ ସବୁ ଅଣ୍ଡା ଫୋପାଡ଼ିଛନ୍ତି ସେମାନଙ୍କ ଲକ୍ଷ୍ୟ ବହୁତ ତୀକ୍ଷ୍ଣ, ସୁତରାଂ ସେମାନଙ୍କୁ ଆର୍ମିରେ ଭର୍ତ୍ତି କରି ଦିଆଯାଉ। ବଢ଼ିଆ ବନ୍ଧୁକ ଚାଳନା କରିବେ, ଶତ୍ରୁପକ୍ଷ ଠୋ କିନା ମରିବେ ତାଙ୍କ ଗୁଳିରେ। ଆଚ୍ଛା, ବନ୍ଧୁକ କଥାରୁ ମନେ ପଇଲା, କଥା କଥାକେ ଗୁଳି ଫୁଟେଇ ଦଉଥିବା ଦାମ ବାବୁ ଦିଶିଲେ ପଚାରିବା। ସାର୍, ଏ ଯେଉଁ ମାହାଙ୍ଗା ଘଟଣା ବାବଦରେ ଆପଣ କ'ଣ କହିବେ?
କେନ୍ଦ୍ରାପଡ଼ା ରାଜନୀତିରେ ମୁଁ କିଛି କହିବା ମାନେ ଫାଶୀ ପାଇବା ସହ ସମାନ।
ଆଉ ସତରେ ଗୁଳି। ଆଉ କେନ୍ଦ୍ରାପଡ଼ା ରାଜନୀତି ବାବଦରେ କହିବାଟା ଫାଶୀ ପାଇବା ସାଙ୍ଗେ ସମାନ।
କେନ୍ଦ୍ରାପଡ଼ା ରାଜନୀତିରେ ମୁଁ କିଛି କହିବା ମାନେ ଫାଶୀ ପାଇବା ସହ ସମାନ।
ଆଉ ଅଣ୍ଡା ବାବଦରେ?
ସେ ନଗଡ଼ାରେ ପୁଷ୍ଟିହୀନତା ଯୋଗୁଁ ଶିଶୁଗୁଡ଼ା ମରିଯାଉଛନ୍ତି। ଏ ଅଣ୍ଡା ଗୁଡ଼ା ଆଡ଼େ କାହିଁ ବର୍ବାଦ କରୁଛି, ସେଠିକି ପଠାଉନାହାନ୍ତି।
ଏଇଟା ଏକଦମ ଠିକ କଥା, ଆମ ମନକୁ ପାଇଲା। ନା ନା, ଠିକ। ଆରେ ବୈଜୟନ୍ତ ବାବୁଙ୍କର କ'ଣ ଭିଟାମିନ୍ ଅଭାବ, ତାକୁ ଅଣ୍ଡା ଖୋଉଛ? ଆରେ ନଗଡ଼ା ପଠାଅ, ଭଲ କାମରେ ଲାଗିବ।
ସେ ନଗଡ଼ାରେ ପୁଷ୍ଟିହୀନତା ଯୋଗୁଁ ଶିଶୁଗୁଡ଼ା ମରିଯାଉଛନ୍ତି। ଏ ଅଣ୍ଡା ଗୁଡ଼ା ଆଡ଼େ କାହିଁ ବର୍ବାଦ କରୁଛି, ସେଠିକି ପଠାଉନାହାନ୍ତି।
ଦେଖାଯାଉ ଆଜ୍ଞା, ଦାମ ବାବୁଙ୍କ ଭଳିଆ ଭଦ୍ରଲୋକ ଆଉ ଜ୍ଞାନୀ ଲୋକଙ୍କର କଥାକୁ ମାନୁଛନ୍ତି ନା ନାହିଁ। ଏଗାରା ମୋଟେ ଭଲ କଥା ନୁହେଁ, ନାଇଁ କି? ଆଚ୍ଛା ହଉ।